ସୋ ଫ୍ରେଣ୍ଡ, ଦେଖୁନ୍, ଇନୁ ପାଚଲା କଦେଲ ନବୁ ବୋଲି ଏଇଟା ଗଛନୁ କଟା ହଉଛେ। କେତନି କେତେ ସାରା କଦେଲ ମାନେ ହେଇଛେ ଦେଖୁନ୍। ଇନୁ ବି ସବୁ ପାଚଲା କଦେଲ ମାନେ ସବୁ। ଇନୁ ଦେଖୁନ୍, ବଡ଼ କାନ୍ଧିଟେ ପଡ଼ିଛେ। ଇଟା ଆମେ ନଉଛୁ। ଦେଖିକି ପଡ଼ବା ଦେ। ହେଠି ପଡଲା, ପଡଲା, ପଡଲା। ଏ ହେ। ସୋ ଫ୍ରେଣ୍ଡ, ଫାଇନାଲି ଦେଖୁନ୍, କେଡ଼େ କାନ୍ଧି ଦେଖୁନ୍ ହେଇଛେ। କେତନି କେତେ ବଡ଼ କାନ୍ଧିଟା। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Social. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଗାଇସ୍, ଇହାଦେ ଟାଇମ୍ ହେଇଛି 5:30। ଆଉ ଦେଖୁନ୍ କେତେ ସକାଳ ହେଇସାରିଲାନ 5:30 ନୁ। ଆଉ ମୋତେ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇସାରିଲିନ। ଆକ୍ଚୁଆଲି ଆମେ ଆଜି ଓଡ଼ିଶା ଛାଡ଼ିକିନା ବେଙ୍ଗଲୋର ଯାଉଛୁ ବାଏ ରୋଡ଼ ଆମ ନ୍ୟୁ କାର୍ରେ। ତ ମୁଇଁ ଭାବିଲି ଆଜି ଭିଡ଼ିଓ ନିଶ୍ଚୟ ମୁଇଁ ବନାମି, ଆପଣମାନଙ୍କୁ ସେୟାର କରମି, ଆମେ କେନ୍ତା ଯାଉଛୁ, କାଣା କରୁଛୁ, କେନୁ ଆମେ ରହୁଛୁ, ହଲ୍ଟିଂ କରୁଛୁ, ସବୁ ଆପଣମାନଙ୍କୁ ଭିଡ଼ିଓ ବତାମି। ଆଉ ଡର ବି ଟିକେ ଟିକେ ଲାଗୁଛେ, କେନ୍ତା ଯିମୁ ଏତେ ଦୂର, ପୁରା ଲଙ୍ଗ୍ ଡ୍ରାଇଭ୍, ଆଉ ଫାର୍ଷ୍ଟ ଟାଇମ୍ ଆମର ଏଇଟା ଲଙ୍ଗ୍ ଜର୍ଣ୍ଣି ଏଇଟା। ଡର ଅଛି ବଟ୍ ଭରସା ବି ଅଛି, କାହିଁକିନା ଇଏ ବହୁତ ଗାଡ଼ି ବହୁତ ସୁନ୍ଦର ଚଲେଇ ଦେଉଛନ୍। ତ ଯାହା ହବ ଦେଖାଯିବ, ଭଗବାନ ଯାହା ବି କରିବେ ଭଲ ହିଁ କରିବେ। ତ ଦେଖୁନ୍, ଅଲରେଡ଼ି ମୁଇଁ ପୁରା ରେଡ଼ି। ଆଉ ପୂଜା ପୂଜି ସବୁ କରିସାରିଲିନ ସକାଳୁ ଉଠିକିନା, ଗାଡ଼ି ବି ପୂଜା କରିଦେଲି, ଘର ପୂଜା ସବୁ ସରିଲାନ। ଆଉ ମମି ବାହା ସିଆଡ଼େ କ'ଣ ପରଠା ବନଉଛନ୍ ଆମେ ନମୁ ବୋଲି। ଆଉ ସିଏ ବି ଗାଧା ଗୁଧି ସରିଲାନ, ଖାଲି ବାହାରବାର ଅଛି। ଆଉ ସବୁ ଜିନିଷ ପ୍ୟାକିଂ ବି ସରିଲାନ। ମୁଇଁ ପ୍ୟାକିଂ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନି ପାରିଲି। ଆଉ ଗାଡ଼ିରେ ରଖି ବି ସାରିଲୁନ ଅଲମୋଷ୍ଟ। ଏଥର ବହୁତ ସାରା ସାମାନ ହେଉଛି, ଯେହେତୁ ଆମେ ଗାଡ଼ିଥି ଯାଉଛୁ ବୋଲି। ତ ଚାଲୁନ୍, ମୋ ସାଙ୍ଗେ ବନି ରହୁନ୍, କାଣା କରୁଛି କାଣା ନାଇଁ ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ସୋ ଡେରି ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କର୍ମା। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ଆମର ଗାଡ଼ି ରେଡ଼ି ଅଛି, ଦେଖୁନ୍ ପଛଆଡ଼େ ଅଲରେଡ଼ି ସବୁ ସାମାନ ରଖାଲାନି। ତ ଚାଲୁନ୍, ଆଉ କିଛି କିଛିଟା କାମ ଯେଉଁ ଛୋଟ ଛୋଟ ଅଛି ସବୁ ରେଡ଼ି କରିକି ବାହାରି ଯିମା। ବାଇ ଦେବେ ଦେଖୁନ୍, ଇନୁ ଗୋଟେ ବଡ଼ ପିମ୍ପଲ୍ ଆଉ ଇନୁ ଗୋଟେ ପିମ୍ପଲ୍ ହେଇଯାଇଛି। ତ ଚାଲ।
ସୋ ଗାଇସ୍, ଦେଖୁନ୍, ଡଲି ତାଙ୍କର ଚା ବନେଇ ଦଉଛନ୍। ଚା ବନାଲା ପରେ ଆମେ ଯେନ୍ତା ଯେନ୍ତା ଯଦି ହେବା ଖାଇ ପିଇ କରି ବାହାରମା।
5:30 ଜାଣି ଦେଖ, ସକାଳ ହେଇଗଲା।
ହଁ ପରେ ସକାଳ ହେଇସାରିଲାନ। ପ୍ରଥମେ ବନ ବନ ଚା ବନ। ନାଇଁ, ଆଣିନାହାନ୍ତି ଶାଳପତ୍ର।
ଇଏ ଇନୁ ସବୁ ପ୍ୟାକିଂ କରୁଛନ୍। ଦେଖ, କାଣା କାଣା ପ୍ୟାକିଂ କରିଛ ଟିକେ ଦେଖିଦେସି।
ବହୁତ ମୁସ୍କିଲ ପ୍ୟାକିଂ ହେଇଯାଉ, ନାଇଁ କର।
ହଁ, ଦେଖୁନ୍। ହଁ, ଏଇଠି ଟିକେ ଦେଖ, ଦେଖୁନ୍ ଫ୍ରେଣ୍ଡ, ସବୁ ଏଇଟା କଦେଲ ଫଦେଲ ସବୁ ପ୍ୟାକ୍ କରାହେଇଛି। ମୁଢ଼ି ଫୁଢ଼ି ସବୁ ମିଲ ନାଇଁ ମିଲେ ନା ସବୁ ଏଇ ଜିନିଷ ମାନେ। ଏଇଟା ଏଇଠି ରଖିଦଉଛି।
ହଁ।
ସବୁ ଭରି ଦେଇଛୁ, ପୁରା ପ୍ୟାକ୍ ହେଇଛି ଆମ ଡିକିଟା। ଚାଲୁ, ମମି ବାପାକୁ ଜୁହାର କର ଆଉ ଚାଲ।
ସେ କୁଆଡ଼େ ତୁମ
ଏଠି ଆହୁରି ଦୁଇ ତିନିଟା ମମି ତୁଲିଛ। ସୋ ଫ୍ରେଣ୍ଡ, ଦେଖୁନ୍ ବାଇଗଣ ମାନେ କେତେ ଆମର ଗଛ। ହଁ, ହେଇଗଲା। ହେଲା ତ କେତେ ଅଧା କେଜି କେତେ ହେବା?
ଫୋନ୍ କରିବ ଗାଈଟା।
ଏଇଟା ଭଲ ଗୋଟେ ଦେଇଛି ଏଇଟା।
ଫୋନ୍ ଚାର୍ଜ ରଖିଥିବ।
ହଁ, ମୋର ଚାର୍ଜ ଅଛି। ତମର ସବୁ ରଖାରଖି କଲ ନା?
ସବୁ ରଖିଲ, ପାଣି ଫାଣି ସବୁ।
ଯାଉଛ mummy, Tata. Show friend, finally ଇହାଦେ ବାହାରିଗଲୁ। ଇହାଦେ ଟାଇମ୍ ହେଲାନ 6 ବାଜିଲାନ। କାହିଁ 5 ବଜେ ବାହାରମୁ କହୁଥିଲୁ, 6 ବାଜିଗଲାନ। ସୋ ଫ୍ରେଣ୍ଡ, ଇହାଦେ ଆମେ ଅନୁଗୁଳ ନୁହେଁ ଛାଡ଼ୁ ନା ବେବି? ହଁ।
ଅନୁଗୁଳ ତ ବାହାରିଲେ।
ଏ ପୁରା ଜୋରରେ ଉଡଉଛନ୍ତି ଗାଡ଼ି। ଦେଖ, କ୍ୟାମେରା ଫ୍ୟାମେରା ଲାଗିଥିବା ହେଲା। ଆମେ ମସ୍ତ ମସ୍ତ ଭଜନ ମାନେ ଲଗେଇ ଦେଇଛୁ, କାଳିଆଙ୍କର ଭଜନ ମାନେ ଏଟା ଶୁନି ଶୁନି ଯାଉଛୁ। ଆଉ ଏ ଦେଖୁନ୍ ସନରାଇଜ ଏଇଟା। ସୂର୍ଯ୍ୟ ଆହୁରି ଅଛନ୍, ଆହୁରି ଅସ୍ତ ନୁହେଁ ହୁଅନ୍। ବାଇ ଦ ୱେ ବୁବୁ, ଆଉ ମାନେ ଆଜି କେତେ ଭାବିଛ, କେତେ କିଲୋମିଟର ତମେ ଯାଇପାରବ?
ରାଜମୁନ୍ଦ୍ରୀ ତକ ଟାର୍ଗେଟ କରୁଛେ, ଦେଖୁନ୍।
ରାଜମୁନ୍ଦ୍ରୀ ନାଇଁ? ଆଉ ଯଦି ହେବା ବୋଲେ ବିଜୟବାଡ଼ା ବି ଯଦି ହେଇଯିବା ବୋଲେ?
ହେଇଯିବାର ଭଲ କଥା।
ତ ଫ୍ରେଣ୍ଡ, ଇହାଦେ ତ ଅନୁଗୁଳ ନୁହେଁ ଛାଡ଼ୁ, ଆହୁରି ଅଛୁ, ଅନୁଗୁଳ ଭିତରେ ହିଁ ଅଛୁ। ଆଉ ରୋଡ ବି ବହୁତ ବଢ଼ିଆ ଅଛି, କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି।
ଫ୍ରେଣ୍ଡ, ଇଏ ଇନୁ ଅଟକି ଗଲେ ଏଇଟା ଦହିବରା ଖାଇବା ଲାଗି। ମୋତେ ତ ଇଚ୍ଛା ନେଇ ଲାଗବାର, ସେଥିପାଇଁ ମୁଇଁ ନାଇଁ ଖାଇବା। ଟେଷ୍ଟ କେନ୍ତା ଅଛି? ଟେଷ୍ଟ ଭଲ ଅଛି। ସେ ଅଟକିଥିଲେ ହିଁ କଟକର ହିଁ ଦହିବରା ଖାଇବେ ବୋଲି ଏଇଟା। ତ ଇହାଦେ ଟାଇମ୍ ହେଇଛେ, ଟାଇମ୍ କେତେ ହେଇଛେ ବୁବୁ? ଟାଇମ୍ କେତେ ହେଇଛେ?
9:15।
9:15 ହେଲାନ ଟାଇମ୍। ସକାଳୁ ବାଲୁ ଧୀରେ ଧୀରେ ଆସୁଛୁ ବୋଲି ଏଇଟା ଟିକେ ଲେଟ୍ ହେଲାନ।
ହେଇଠି ହେଇଯାଉନ ଧର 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 ଧର।
ସୋ ଫ୍ରେଣ୍ଡ,
ସେଇଟା ବାଜୁଛି ନା?
ହଁ, ଟିକେ ବାହାରେ ଦହିବରା ଖାଇଲୁ କି ନାଇଁ, ପୁରା ଗରମ ଏନ୍ତା ଲାଗୁଛି ନାଇଁ କୁହନି। ଇନୁ ଫେର୍ ମୋର ପିମ୍ପଲ୍ ଦିଟା ବାହାରିଛି ଯେ ଯାହା ଦିଶୁଛି ନାଇଁ କହୁ। ତ ମୁଇଁ ଚାଲିଲି ଶୋଇବାର୍ ଲାଗି। ଆମର ମହାଶୟ ଟିକେ ଗାଡ଼ି ଚଲଉଛନ୍, ମୁଇଁ ପଛଆଡ଼େ ପଲେଇ ଆଇଲି ଇହାଦେ ଶୋଇବାର୍ ଲାଗି। ଟିକେ ଅଧା ଘଣ୍ଟା ଘଣ୍ଟେ ଶୋଇଲା ପରେ ଫେର୍ ଆଗାଡ଼େ ଯାଇକିନା ବସ୍ମା। ତ ଚାଲୁନ୍ ଫ୍ରେଣ୍ଡ, ମୁଁ ଟିକେ ଶୋଇପଡ଼ୁଛି। ଏଠି ମୋର କୁନୁ ତକିଆ। ଓହୋ, କି ଗରମ ଲାଗୁଛି ଯେ ନାଇଁ କହୁନ୍ ଫ୍ରେଣ୍ଡ।
ସୋ ଗାଇସ୍, ଫାଇନାଲି ଆମେ ଏଇଟା ଆସିକରି ପହଞ୍ଚିଲୁ ବାଲୁଗାଁ ଆଣ୍ଡ ରାସ୍ତା ବହୁତ ପଲେଇ ଆଇଲୁନ ପାଖାପାଖି। ଆଉ ଦେଖୁନି ଇଆଡ଼େ ଡଲି ତାଙ୍କର ଶୋଇଛନ୍ ପୁରା ଏକଦମ ଆରାମସେ, ସେ ତାଙ୍କର ଶୋଇଛନ୍, କିଛି ପ୍ରୋବ୍ଲେମ୍ ନାଇଁନ ତାଙ୍କୁ, ପୁରା ନିଦରେ ଶୋଇଛନ୍। ସୋ ଟିକେ 5 ମିନିଟ୍ର ବ୍ରେକ୍ ନେମା, ଫେର୍ ବାହାରମା ଆଗକେ ବ୍ରହ୍ମପୁର ଲାଗି। ସୋ ଗାଇସ୍, ଷ୍ଟେ ଟ୍ୟୁନ୍, ଆମେ ଆଗକେ ବଢ଼ିକରି ଦେଖୁଥିମା କେନ୍ତା ଯାଉଛୁ ଆମେ ରାସ୍ତାରେ।
ସୋ ଫ୍ରେଣ୍ଡ, ଇହାଦେ ଆମେ ପହଞ୍ଚି ଯାଇଛୁ। କେନ୍କେ ପହଞ୍ଚିଛୁ ଏଇଟା?
ଏଇଟା ବାଲୁଗାଁ।
ହଁ, ବାଲୁଗାଁ ପହଞ୍ଚି ଯାଇଛୁ। ଆଉ ମୁଇଁ ଶୋଇ ପଡ଼ିଥିଲି, ଇଏ ମୋତେ ନାଇଁ ଉଠାଲେ। ଅଧା ଦୂର ହେଇଛି କି ନାଇଁ ଉଠାଲେ ଟିକେ ୱାସରୁମ୍ ଯିବାର ଲାଗି। ଆଉ ଦେଖୁନ୍ ଆମର ମହାଶୟ କାଁ କରୁଛନ୍। କାଁ କରୁଛ?
ପାଣି ବାହାର କରୁଛି, ଥଣ୍ଡା ପାଣି।
ଏ ଭିତରେ ଲସି ଅଛି, କାଣା ଛାଛ ପିଇବ ସବୁ ଅଛି।
ସବୁ ଅଛି, ଥଣ୍ଡା ପିଇମା। ଏଇଟା ଥଣ୍ଡା ପାଣି ମୁହଁ ଧୋଇବା ଲାଗି।
ମତେ ଟିକେ ପାଣି ଟିକେ ପିଇମି।
ପାଣି ନାଇଁ ପିଅ ଫେର୍ ମୁଁ ଲସି କେନ୍ତା ପିଇବ?
ଆଉ ଟିକେ ପିଇ ଦେସି।
ଦିଅ ମତେ ଦିଅ।
ମାନେ କୁଲକେଜ ଅଛି ବୋଲି ଆମେ ଲସି, ଥଣ୍ଡା ଥଣ୍ଡା ଲସି, ତାପରେ ଆମେ ଛାଛ ଫାଛ ସବୁ ଭରି ଦେଇଛୁ ଏ କୁଲକେଜରେ।
ଧର।
ତ ଚାଲୁନ୍ ଇନୁ କାଢ଼ିକି ଆମେ ପିଇମା ଟିକେ। ତାଙ୍କୁ ଦେଖ ମୁହଁ ସେ ଧୋଇଲେନ। ଏଇଟା ଫ୍ରେଶ୍ ନିଦ ନିଦ ଲାଗୁଛି କେଁ? ଆଁ,
ନାଇଁ ଲାଗେ, 4 ବଜେ ଉଠିଗଲୁଣି, 4-5 ବଜେ।
4 ବଜେ ଉଠିଲ ନ? ହଁ, 4-5 ବଜେ। ଜଣେ ମନୁଷ ଗାଡ଼ି ଚଲଉଛି ତ ଟାୟାର୍ଡ ତ ଲାଗୁଥିବା ହିଁ। ତମେ ଲସି କି ଛାଛ ପିଇବ?
ତୁମେ ପିଅ ଲସି, ମୁଇଁ ପିଇବି ଛାଞ୍ଚ।
ଚାଲୁନ୍ ଫ୍ରେଣ୍ଡ, ଲସିଟା ପିଇଦେମା। ସେ ତାଙ୍କର ଘୋଳ ଦହି ସେ ପିଇଲେନ।
ସୋ ଗାଇସ୍, ଏଇଟା ଆମେ ଆସିକରି ପହଞ୍ଚିଲୁ ବ୍ରହ୍ମପୁର ଆଉଟସ୍କର୍ଟ ଅଛୁ, ଟାଉନ୍ ଭିତରେ ରହିବା, ଆମେ ବାହାରୁ ବାହାରୁ ପଲାମା। ଆଣ୍ଡ ମା ବନେଇ କରି ଦେଇଥିଲେ ପଟା ଆଣ୍ଡ ଭଜା। ଆମେ ଗୋବିନ୍ଦପୁରରୁ ମିଠା ବି ଆଣିଥିଲୁ। ଡଲି ବାହାର କରୁଛନ୍ତି ଦେଖୁନ୍। ଓ ଡଲି ବାହାର କରୁଛ କାଁ?
ରସଗୋଲା ଗୋବିନ୍ଦପୁର ଫେମସ୍।
ଡଲିର ଖୁସି ଗୋଟେ ଅଲଗା ନାଇଁ କେଁ?
ଓବିୟସଲି ନିଜ କାରରେ କେବେ ସବୁବେଳେ ଇଚ୍ଛା ଥିଲା କି ନିଜ କାରରେ କେବେ ଯିବା ନିଜେ।
ଧୀରେ ସେ ଖୋଲ, ବାହାରବା ପଡ଼ବା।
ହଁ, ଏଇଟା କେନୁ ରଖମି କେନୁ ମିଠାଟା?
ସୋ ଗାଇସ୍, ଆମେ ଆଗେ ସ୍କେଡ୍ୟୁଲ୍ କରିଦଉ, ସବୁ ସଜେଇ ସୁଜା ଦଉ, ଦେନ୍ କଥା ଲାଗମା ଖାଇଲା ବେଲେ।
ଏଠି ଆଲୁ ଭଜା, ହଁ, ଏଇଟା ଆମର ପରାଠା, ଆଉ ଏଇଟା ଆମର ଗୋବିନ୍ଦପୁରର ଫେମସ୍ ରସଗୋଲା।
ରସଗୋଲା।
ତ ଫ୍ରେଣ୍ଡ, ଆଗ ସବୁ କାଢ଼ି କୁଡ଼ା ଦେସୁ। ଭଲ ଲାଗୁଛି ତ ଭଜାଟା ନା? ମୁଁ ମିର୍ଚା ବି ଖାଉଛି। ସୋ ଫ୍ରେଣ୍ଡ, ଇହାଦେ ଟିକେ ଆମେ ଅଟକିଛୁ। ଆମେ ଓଡ଼ିଶା ଛାଡ଼ି ସାରିଲୁନ। ଆଉ ଦେଖୁନ୍ ଗୋଟେ ଜାଗାରେ ଖଜୁରୀ କେତେ ହେଇଛେ, ତ ତୁଲବାର୍ ଲାଗି ଟିକେ ପଲେଇ ଆଇଛି, ବଟ୍ କଞ୍ଚା କଞ୍ଚା ହେଇଛି। ଦେଖୁନ୍, ଗୋଟେ ପାଖକେ ଯାଇକିନା ମୁଇଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍ କେତେ ଖଜୁର ହେଇଛେ। ଚାଲନ୍ ଟିକେ ତୁଲମା। ପାଚିଛେ ବି ଗୋଟେ ଗୋଟେ ଲାଲ ଲାଲ, ମାନେ କଳା କଳା ବି ହେଇଛେ। ମୋ ହାତ ନି ପହଞ୍ଚେ। କି ମା, କେତନେ କେତେ ହେଇଛେ ଫ୍ରେଣ୍ଡ, ଦେଖୁନ୍। ସବୁ ପଡ଼ି ଯାଉଛେ, ମୁଁ ତୁଲି ନି ଜାନବା। ଦେଖୁନ୍ ଫ୍ରେଣ୍ଡ, କେତେ ଖଜୁରୀ ଧରିଛେ ଦେଖୁନ୍। ଆହୁରି ହେଇଛେ, ବଟ୍ ହାତ ନି ପହଞ୍ଚବା। ଆଇ ମା, ୱାଓ,
କାଁ କରୁଛ?
ଦେଖ କେତେ ଖଜୁରୀ ତୁଲିନ।
ହଁ, ବଢ଼ିଆ ବଢ଼ିଆ।
ନାଇଁ ତୁଲ, ଛାଡ଼ିଦିଅ।
ନାଇଁ ହୋ, ହେଇଛି ପାଚି, ପୁରା ପାଚି ପାଚି କେତେ ଝଡ଼ି ଯାଉଛି।
ଆସ, ଏନ୍ତେ ବି ଲେଟ୍ ହେଲାନ ଜିମା।
ରହ ରହ, ଟିକେ ତୁଲୁଛି।
ହେତ୍କି ତୁଲ।
ନାଇଁ ନାଇଁ, ରହ।
ଆପଣ ପହଞ୍ଚିବା ମାମା କେତେବେଳେ ଯେ?
ରହ, ଖଜୁରୀ ରଖ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ତୋଳିବାଟା, କେବେ ଜୀବନରେ ମୁଁ ନାଇଁ ତୁଲୁଛେ। ଏଟା ଫାର୍ଷ୍ଟ ଟାଇମ୍ ମୁଇଁ ତୁଲୁଛି, ଜୀବନରେ କେବେ ବି ନାଇଁ ତୁଲୁଛେ।
ହଁ, ଠିକ୍ ଅଛି, ଆସ।
ହଁ, ହେଇଗଲା ହେଇଗଲା ହେଇଗଲା।
ହେତିକି ଆସ।
ହଁ ହୋ।
ଏ ସବୁଠି ଅତି ଲୋଭ। ଆସ ହରି। ଥାଉ ଏତ।
ଦେଖ।
ହଁ, ଠିକ୍ ଅଛି, ଖାଇଦବ ଏତକ।
ଦେଖୁନ୍ ଫ୍ରେଣ୍ଡ, ମୁଇଁ କେତେ ଖଜୁରୀ ତୁଲିଛେ ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍। ଏଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଇଁ ଖଜୁରୀ ତୁଲିଛେ। ଚାଲ।
ଚାଲ।
ମୁଇଁ ଏଇଟା ବାଟ ସାରା ଫ୍ରେଣ୍ଡ ଖଜୁରୀ ଖାଇ ଖାଇ ଯାଉଛି ଆଉ ବହୁତ ହି ମିଠା ଅଛି ଖଜୁରୀଟା। ଆହୁରି ତୁଳିଥିତି, କାଁ କରମି, ଇ ମନୁଷଟା ତ ତୁଲେଇ ହିଁ ନାଇଁ ଦେଲେ ମତେ। କାହିଁକି ନାଇଁ ତୁଲେଇ ଦେଲ?
ନାଇଁ ନାଇଁ, ଚାଲ, ବହୁତ ଲେଟ୍ ହେଇଯିବ।
ନାଇଁ ନାଇଁ, ମୁଁ ଦେଖୁନ୍, ମୋ କୁଲେ ଧରିକିନା ବସିଛି କେତେ ସାରା। ବୁବୁ, କେତେ ଦୂର ହେଇଛୁ?
ବିଶାଖାପାଟଣାମ କ୍ରସ୍ କଲେନ।
ବିଶାଖାପାଟଣା ସେତେବେଳୁ ଗଲନ, କ୍ରସ୍ ହେଲନ, କ୍ରସ୍ କଲେ। ମୁଇଁ ମଝି ମଝି ଶୋଇ ପଡୁଛି ତ ମୁଇଁ ନାଇଁ ଜାଣିପାରବା। ତ ଇଏ ଇ ମହାଶୟ ଆମର ନାଇଁ ଶୋଇ। ଧନ୍ୟବାଦ ତୁମକୁ, ନାଇଁ ଶୋଇକିନା ଏତେ ଗାଡ଼ି ଚଲଉଛୁ, ପୁରା ନନଷ୍ଟପ୍ ସେ ଗାଡ଼ି ଚଲଉଛନ୍ତି ଚଲଉଛନ୍। ସୋ ଫ୍ରେଣ୍ଡ, ଇଆଡ଼େ ଟିକେ ଆମେ କଫି ପିଇବା ଲାଗି ପଳେଇ ଆସିଲୁ, ଫିଲ୍ଟର କଫି। ତ କାହିଁକିନା ବହୁତ ନିଦ ବି ଲାଗୁଥିଲା ବାଟ ସାରା। ତ ଚାଲନ୍ ଟିକେ ପିଇ ନେମା।
ହଁ,
ଭଲ ଅଛି।
ଫିଲ୍ଟର କଫି, ଶାନ୍ତି ଶାନ୍ତି।
ମୁଇଁ ଚା ପିଇ ମାନେ କଫି ପିଇବି ଭାବିଲି, ଲାଷ୍ଟ ଆଇସ୍କ୍ରିମ୍ ପଳେଇ ଆସିଲା। ସୋ ଫ୍ରେଣ୍ଡ, ଇହାଦେ ଆମେ ରାଜମୁଣ୍ଡ୍ରି ପହଞ୍ଚିଗଲୁ। ଇହାଦେ ଟାଇମ୍ ହେଇଛି 10:30 ହେଇଛେ। ଆଉ ଏବେ ଗୋଟେ ଟୋଲ୍ ଗେଟ୍ ଆସିଲାନ। ଆଉ ଆମର ମହାଶୟକେ ହିଁ ସେଲ୍ୟୁଟ୍ ମାରବାକେ ପଡ଼ବା, ମାନେ ନନଷ୍ଟପ୍ ବିଚରା ଗାଡ଼ି ଚଲେଇ ଚାଲିଛ। ଆଉ ଆମେ ମାନେ ଭାବିଛୁ ବି ଆଉ ହୋଟେଲରେ ନାଇଁ ରହୁ, ପୁରା ନନଷ୍ଟପ୍ ଯିମୁ ବୋଲି ଭାବିଛୁ। ଦେଖାଯାଉ କାଣା ହଉଛେ କେନ୍ତା। ଫାଇନାଲି ଇହାଦେ ଆମେ ଗୋଟେ ହୋଟେଲ ମାନେ ହୋଟେଲ ନୁ ଅଟକିଛୁ। ହୋଟେଲ କାଣା ଜସ୍ ଲେଖା ହେଇଛେ, ମସ୍ତ ହୋଟେଲ ଅଛେ। ଇନୁ ଡିନର କରି ପକାମୁ, ବହୁତ ଜୋରେ ଭୋକ ଲାଗଲାନ। ଚାଲ ଚାଲ, ଆଗକେ ଚାଲ, ମୁଁ ଯାଉଛି। ଖୋଲିଥା ଖୋଲିଥା ଟିକେ। ବଢ଼ିଆ ହୋଟେଲ ଅଛି, ମସ୍ତ।
ତ ଫ୍ରେଣ୍ଡ, ଫାଇନାଲି ଆମେ ରାଜମୁଣ୍ଡ୍ରି ପାଖେ ଅଟକିଥିଲୁ। ଗୋଟେ ହୋଟେଲ ଥିଲା ଜସ୍ ବୋଲି। ଆଉ ମାନେ ଡିନର୍ ଟାଇମ୍ ବି ହେଇଯାଇଥିଲା, ଭୋକ ବି ବହୁତ ଜୋର ଲାଗୁଥିଲା। ତ ଆମେ ଇନୁ ମଗେଇଥିଲୁ ଭେଜ୍ ପ୍ଲେଟର୍। ଆଉ ସେ ଭେଜ୍ ପ୍ଲେଟର୍ରେ ବହୁତ ସାରା ଜିନିଷ ମାନେ ବି ଥିଲା, ଟିକ୍କା ଥିଲା, ପନିର ଟିକ୍କା, ଆଲୁ ଟିକ୍କା, ତାପରେ ବଢ଼ିଆ ସବୁ ଜିନିଷ ଥିଲା। କ୍ୱାଣ୍ଟିଟି ୱାଇଜ୍ ବି ବହୁତ ହି ଥିଲା, ମାନେ ବହୁତ ହି ଦେଇଥିଲେ। ଗୋଟେ ପ୍ଲେଟ୍ ଆମେ ମଗେଇଥିଲୁ, ଏଇଟା ଆମେ ଭେଜ୍ ପ୍ଲେଟର୍ ମଗେଇଥିଲୁ। ଆଉ ଗୋଟେ ପ୍ଲେଟ୍ରେ ହିଁ ଆମ ଦୁଇ ଜଣଙ୍କ ପେଟ ପୁରିଗଲା। ମାନେ ଏତେ ସାରା କ୍ୱାଣ୍ଟିଟି ଥିଲା ଯେ ମାନେ ଆମେ ଡବଲ୍ କିଛି ମଗାବାକେ ହିଁ ନାଇଁ ପଡ଼ିଲା। ଗୋଟେ ପ୍ଲେଟ୍ରେ ହିଁ ଆମ ଦୁଇ ଜଣଙ୍କ ପେଟ ମାନେ ଭରି ଯାଇଥିଲା। ଆଉ ଖାନାଟା ରିଏଲି ରିଏଲି ଫ୍ରେଣ୍ଡ ବହୁତ ହି ଟେଷ୍ଟି ଥିଲା। ଆଉ ମୁଇଁ ତ ଆପଣମାନଙ୍କୁ ରିକମେଣ୍ଡ କରମି କି ଆପଣ ଯେବେ ବି ବେଙ୍ଗଲୋରରୁ ଓଡ଼ିଶା ଆସୁଥିବେ ୟା ଓଡ଼ିଶାରୁ ବେଙ୍ଗଲୋର ଆସୁଥିବେ, ତ ଏଇ ରାଜମୁଣ୍ଡ୍ରି ପାଖେ ଏଇ ହୋଟେଲଟା ଅଛି, ନିଶ୍ଚୟ ଖାଇବେ, ଦେଖିବେ ବହୁତ ହି ଆପଣଙ୍କୁ ଭଲ ଲାଗବା। ଆଉ କ୍ୱାଣ୍ଟିଟି ବି ବହୁତ ହି ଭଲ ଥିଲା। ତ ଆମେ ଦୁଇ ଜଣ ଖାଇ ଖୁଆକିନା ଫେର୍ ବାହାରି ଯାଇଥିଲୁ ଫେର୍ ଆମର ଜର୍ଣ୍ଣି ଲାଗି। ତ ଆଗକୁ ଦେଖୁନ୍ ଗାଇଜ୍, ବହୁତ ହି ଭଲ ଲାଗବ ଆପଣ ଆମର ଏଇ ଭିଡ଼ିଓଟା।
ଦେଖୁନ୍ କେତେ ସୁନ୍ଦର ନଜାରା, ଗୋଦାବରୀ ନଦୀଟା, ଆଉ କେତେ ସୁନ୍ଦର ଲାଗୁଛି ବର୍ଷା ଦେଖୁନ୍। ମାନେ ଭିଡ଼ିଓ ନାଇଁ କରିକିନା ମୁଇଁ ରହି ନି ପାରିଲି, ଏତ୍କି ସୁନ୍ଦର ଲାଗିଲା ଯେ।
ଧର।
ପୁରା ଫୁଲ କ'ଣ କଫି କି ଏଇଟା?
ହଁ, କଫି।
ସୋ ଫ୍ରେଣ୍ଡ, ଦେଖୁନ୍ ଏଟା ଗରମା ଗରମ କଫିର ସକାଳୁ ସକାଳୁ। ଆଉ କେନ୍ତା ବର୍ଷା ହଉଛି ଦେଖୁନ୍। ଟାଇମ୍ ହେଇଛି 5:30 କି 5 ହେଇଛି ବୋଧେ ଲାଗୁଛି। ଆଉ ଏଇଟା ଗାଡ଼ି ଗୋଟେ ଜାଗାରେ ଅଟକିକିନା ଟିକେ କଫି ଫେର୍ ପିଉଛୁ। ବାଟ ସାରା ଚା କଫି ଆମର ଚାଲିଛି।
10 ଘଣ୍ଟା ଲାଗିଗଲେ, ମୁଁ 10 ଘଣ୍ଟା ୱେଟ୍।
ମାନେ ବର୍ଷାରେ ଗରମା ଗରମ କଫି, ମାନେ ବଢ଼ିଆ କମ୍ବିନେସନ୍, ମସ୍ତ ଲାଗୁଛି। ଆକ୍ଚୁଆଲି କଫିଟା ବି ବହୁତ ହି ଟେଷ୍ଟି ଅଛି। ଚା ଭଲ ଲାଗୁଛି? ଆଉ ବାଟେ ନିଦ ନି ଲାଗେ ତ?
ଆଜ୍ଞା। ଏତ ଏକିନା ବର୍ଷା ହଉଛି, ଚାହା ପିଇକି ହବ।
ହେଲା ତମ ଅନୁଗୁଳିଆ। ନାଇଁ, what combination ଦେଖ, ତମେ ଅନୁଗୁଳିଆ ଟୋକା, ମୁଁ ହଉଛି ସମ୍ବଲପୁରୀ ଟୋକି। ହଁ।
ଟୁକେଲ।
ଟୁକେଲ, ହଁ, ଆମର ସମ୍ବଲପୁରୀ ତ ଟୁକେଲ କହେସନ୍, ତମର ଥି ଟୋକା କହେସନ୍ ନା।
ହାଇ ଗାଇସ୍, ସୋ ଫାଇନାଲି ସକାଳ ହେଲା ଆଣ୍ଡ ଆମେ ବିଜୟୱାଡ଼ା କ୍ରସ୍ କରିଗଲୁନ।
ଆଉ
ଆଣ୍ଡ ଏଇଟା ବାଟେ ଅଟକିଛୁ ଟିକେ because ବର୍ଷା, ଆଣ୍ଡ ବ୍ୟାକ୍ ସାଇଡ୍ରେ ଦେଖୁନ୍ କେନ୍ତା ଲାଗୁଛେ ଭ୍ୟୁ।
ମାନେ ଭ୍ୟୁ ଦେଖୁନ୍, ଭ୍ୟୁ ଦେଖୁନ୍, କେତେ ସୁନ୍ଦର ନଜାରା ଅଛି। ମାନେ ବର୍ଷା ବି ହଉଛି, ବଢ଼ିଆ ଲାଗୁଛି। ମୁଁ କହିଲି ଇନୁ ଅଟମା ଟିକେ। ଏବେ ଟାଇମ୍ ହେଇଛି, କେତେ ହେଇଛି? 7 ବାଜିଲାନ?
ହଁ, 7।
7 ବାଜିଲାନ, ଆମେ ବିଜୟୱାଡ଼ା ପାଖାପାଖି ହେଇଗଲୁନ। ଆଉ ବଢ଼ିଆ ଲାଗୁଛି।
କରିଗଲୁନ।
ଓ, ବିଜୟୱାଡ଼ା କ୍ରସ୍ କରିସାରିଲୁନ। ମୁଇଁ ତ ବାଟେ ବାଟେ ଅଧା ଶୋଇକି ହିଁ ଆଉଛି। ଆଉ ଆମେ ଏବେ ତ କିଛି ନୁହେଁ ଖାଉ, କେନୁ ଖାଇମା ଗୋଟେ।
ଚାଲ ଚାଲ, ଲେଟ୍ କଲା ବୋଲେ କିଛି ଖାଇନି।
ତ ଚାଲୁନ୍ ଫ୍ରେଣ୍ଡ, ଫେର୍ ଜର୍ଣ୍ଣି ଷ୍ଟାର୍ଟ କର୍ମା। ତ stay tuned guys. So friend, ଇହାଦେ ଟିକେ ଅଟକି ଯାଇଛୁ ମାନେ ଖାଇବା ଲାଗି। ବହୁତ ଜୋର ଭୋକ ଲାଗଲାନ। ଆଉ 8:30, 8, ମାନେ 8 କି 8:30 ହେଲାନ, ଭୋକ ମାନେ ଏତେ ଜୋର ଲାଗଲାନ ଯେ ନାଇଁ କହ। ତ ଏଇଟା ଅଟକିଛୁ ଖାଇବା ଲାଗି। ମୁଇଁ ଦୋସା ଅର୍ଡ଼ର କରିଛି, ସେ କାଣା ଅର୍ଡ଼ର କରିଛନ୍ତି ଦେଖାଯାଉ ତାଙ୍କର ଲାଗି। ତାଙ୍କର ଇଟଲି ଆଉ ଏଇଟା କାଣା, ସେ ଇଟଲି ଆଳୁଚପ୍ ଆଉ ସାମ୍ବର, କାଣା କାଣା ଚଟନି ଖାଉଛନ୍।
ଇଏ ଆଳୁଚପ ନୁହେଁ, ଏଟା ବଣ୍ଡା।
ବଣ୍ଡା ଏଇଟା, ସରି, ବଣ୍ଡା ଖାଉଛନ୍ତି। ଫାଇନାଲି ମୋର ଦୋସା, ଚଟନି ସବୁ ପଲେଇ ଆସିଲା, ତ ଚାଲୁନ୍ ଖାଇନେମା। ଟେଷ୍ଟ କେନ୍ତା ଲାଗୁଛେ? ଟେଷ୍ଟ କେନ୍ତା ଅଛି? ଭଲ ଅଛି। ସୋ ଫ୍ରେଣ୍ଡ, ଇହାଦେ ଆମେ ଦ୍ୱିପହରେ ପଲେଇ ଆଇଲୁ ଟିକେ ଖାଇବା ଲାଗି। ତ ପ୍ରପର୍ ସାଉଥ୍ ଇଣ୍ଡିଆନ୍ ଥାଳି, ବଟ୍ ଯେନ୍ଟା ମୁଇଁ ଖୋଜୁଥିଲି ଏଇଟା ନାଇଁ ଥାଇ, ବଟ୍ ଯାହା ବି ଥିଲା ଚଲବା। ମୁଇଁ ପୁରା ପ୍ରପର୍, ଏଟା ପ୍ରପର୍ ବାଲା ନୁହେଁ ନା, ଆହୁରି ଜିନିଷ ଥିସି ନା। ମୁଇଁ ଯେନ୍ଟା ଚାହୁଁଥିଲି ଏଇଟା ତ ନାଇଁ ମିଳିଲା, ଚଲବା, ଯାହା ବି ମିଲିଛେ।
ସେ ପୁରା ଜୋର ତୋରେ ଡଲି ଖାଉଛନ୍। ଆଉ ଦେଖୁନ୍, ଓ ଦହି, ପିଓର ଦହି ଥିବ। ଚିକେନ୍ ଖାଇକି ଦେଖ।
ଭଲ ଲାଗୁଛି? ହଁ, ଚିକେନ୍ ଟିକେ ଟେଷ୍ଟ ଅଲଗା।
ଦେଖୁନ୍ କେନ୍ତା ଖୁସି ହେଇଗଲେ ଚିକେନ୍ ଡଲି ଖାଇକରି।
ତ ଫ୍ରେଣ୍ଡ, ବେଙ୍ଗଲୋର ପହଞ୍ଚୁ ପହଞ୍ଚୁ ଗୋଟେ ବାଟେ ଏଇଟା ପଇଡ଼ ମିଲିଗଲା ପିଇବାର୍ ଲାଗି। ତ ଏଇଟା ଚାଲିଲୁ ଆମେ ଦୁଇ ଜଣ ମିଶି ପଇଡ଼ ପିଇବାର୍ ଲାଗି। ଆଉ କେତେ ସୁନ୍ଦର ପବନ ଦଉଛି ଦେଖ, ଖରା ବି ହଉଛି, ପବନ ବି ଦଉଛି। ଷ୍ଟ୍ର ଟାଣ। ନଡ଼ିଆ ଅଛି ତା ଭିତରେ। ଚଳିବ, ଏତେ ମିଠା ଏତେ ମିଠା ନୁହଁ, ଚଳିବ। ଆହା।
ହେଇଗଲା।
ଅଛି, ନଡ଼ିଆ ତ ବନେ ଅଛି। ଚଲ ବା। ପଇଡ଼ଟା ଯେତିକି ମିଠା ଥିବା ଭାବୁଥିଲି, ଏତିକି ତ ନାହିଁ। ଖାଅ, ତମେ ଖାଅ, ମୁଁ ବି ଖାଇମି, ତମେ ଖାଅ। ଟିକେ ଭଲ ନା? ହଁ, ଖାଅ। ସୋ ଫ୍ରେଣ୍ଡ, ଫାଇନାଲି ଇହାଦେ ଆମେ ଘରେ ପହଞ୍ଚିଲୁ। ଆଉ ସାମାନ ମାନେ ଦେଖୁନ୍ କେନ୍ତା ପଡ଼ିଛେ, ସବୁ ପୁରା ଛିନଛତ୍ର ହେଇକି ପଡ଼ିଛେ। ମାନେ ଆମ ଆବାଜ ବି ବହୁତ ମାନେ ଚେଞ୍ଜ ହେଇଗଲାଣି ଟୋନ୍ଟା। ଆମ ଭିଡ଼ିଓରେ ବେଶୀ ଆଉ ଭିଡ଼ିଓ କରି ନାଇଁ ପାରିଲି, କାହିଁକିନା ଏତେ ଟାୟାର୍ଡ଼ ଲାଗୁଛି, ଏତ୍କି ଟାୟାର୍ଡ଼ ଲାଗୁଛି, ମାନେ ଏତେ ଦୂର ଜର୍ଣ୍ଣି କରିକିନା ଆସିବା। ଆଉ ଦେଖୁନ୍, ମୋ ମୁହଁ ଦେହ ସବୁ ପୁରା ଶୁଖିଗଲାନ। ଇଆଡ଼େ ଦେ ପିମ୍ପଲ୍ ମାନେ କେଡ଼େ କେଡ଼େଟା ହେଇସାରିଲାନ। ଆଉ ସାମାନ ମାନେ ପୁରା ପଡ଼ିছে, ତାକୁ ସବୁ ରଖାରଖି କର୍ମି।
ତ ଫ୍ରେଣ୍ଡ, ଦେଖୁନ୍ କେନ୍ତା ସାମାନ ମାନେ ମୋର ବିଖେଇକିନା ପଡ଼ିଛେ। କେନୁ ଷ୍ଟାର୍ଟ କରମି ଆଉ କେନୁ ସାରମି, ମୁଇଁ ଭାବି ନାଇଁ ପାରବା। ଏନିୱେ, ଚାଲୁନ୍, ଆଜିର ଭିଡ଼ିଓଟି ମୁଇଁ ଏଇନୁ ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଟାଟା।